ଆଜି ନବୀନ ନିବାସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନୀରବତା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ଏହି ଅଭିଯାନ। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ମହାରଥୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟର ମହିଳା ସମାଜ ମର୍ମାହତ ଓ ଅପମାନିତ ହୋଇଛି ବୋଲି ସେ କହିଛନ୍ତି। ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ପ୍ରଦୀପ ମହାରଥୀଙ୍କର ଏ ଅପଶବ୍ଦକୁ କ'ଣ ବିବଶତା ପାଇଁ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରୁଛନ୍ତି ଏବଂ ଓଡ଼ିଶାର ମହିଳାମାନଙ୍କର ସ୍ୱାମୀ ଦୁଇ ଦୁଇଟା କହିଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ରଖି ଓଡ଼ିଶାର ମହିଳା ସମାଜକୁ ନିନ୍ଦିତ କରୁଛନ୍ତି? ଇଏ ସବୁର ଉତ୍ତର ମାଗିବା ପାଇଁ କାଲି ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସ ଯିବ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ କୌଣସି ପ୍ରକାର ବିବାଦୀୟ ବୟାନ ଦେଇନାହାନ୍ତି, ତାକୁ ରାଜନୀତିକରଣ କରାଯାଉଛି। ମୁଁ ଦୁର୍ଭାଗ୍ୟର କଥା କହିବି, ପ୍ରକୃତରେ ମହିଳା ମୋର୍ଚ୍ଚା ଯଦି ଆଜି ରାଜରାସ୍ତାକୁ ଆସିବ, ଯେଉଁଭଳି ଭାବରେ ଗ୍ୟାସର ମୂଲ୍ୟ ବୃଦ୍ଧି ଘଟିଛି ତାକୁ ପ୍ରତ୍ୟାହାର କରିବା ପାଇଁ, ତେବେ ମୁଁ ଆଶା କରିବି ଯେ ଗୋଟିଏ ଗଣତାନ୍ତ୍ରିକ ସଂଗଠନ ହିସାବରେ ଓଡ଼ିଶାର ମହିଳା ଜାତିର, ମାତୃଜାତିର ପ୍ରକୃତରେ କିଛି ହିତ ସାଧନ ହେବ।